ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଏକ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ସେଇ ୟୁନିଟ୍ 3ର ଶିକ୍ଷାଦାନ ନୀତି ଏବଂ ସୂତ୍ର ସମୂହର ଆଉ ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ ତୁମ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିବ କ'ଣ ନା, ଶିକ୍ଷାଦାନରେ ସାତୋଟି ମନସ୍ତାତ୍ତ୍ୱିକ ନୀତି ବୁଝାଅ। ଯଦି ଏଇଭଳିଆ ଗୋଟେ 3 ମାର୍କିଆ କୋଶ୍ଚିନ୍ ଆସିବ, ଶିକ୍ଷାଦାନର ଆମ ଯେଉଁ ସାତୋଟି ମନସ୍ତାତ୍ତ୍ୱିକ ନୀତି ଅଛି ତାକୁ ବୁଝାଅ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ତାପରେ କ'ଣ ଦେଇ ଦେଖିବା ଏହାର ଆନ୍ସର୍ଟା ନା, ଶିକ୍ଷାଦାନରେ ମନସ୍ତତ୍ତ୍ୱର ସାତଟି ନୀତି ହେଉଛି ମୂଳ ଧାରଣା ଯାହା ଶିକ୍ଷକମାନଙ୍କୁ ପ୍ରଭାବଶାଳୀ ଶିକ୍ଷଣ ପରିବେଶ ସୃଷ୍ଟି କରିବାରେ ମାର୍ଗଦର୍ଶନ କରେ, ସେଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା। ତେବେ କ'ଣ କହିଲା? ଯେଉଁ ନୀତି ଗୁଡ଼ିକ ରହିଛି ତାକୁ ଏଠି ନିମ୍ନରେ ଦିଆଯାଇଛି। କେମିତି ଦିଆଯାଇଛି ଦେଖିବା। ଫାଷ୍ଟ କ'ଣ ରହିଲା? ଫାଷ୍ଟ ଦେଇଛି ପାରସ୍ପରିକତା। କ'ଣ ନା, ଏହି ନୀତି ଶିଖିବା ଏକ ଦ୍ୱିପାକ୍ଷିକ ରାସ୍ତା ବୋଲି ଗୁରୁତ୍ୱାରୋପ କରାଯାଏ। ତେବେ ଏହି ନୀତି ଶିଖିବା କ'ଣ ନା ଗୋଟେ ଦ୍ୱିପାକ୍ଷିକ, ମାନେ ଦ୍ୱିପାକ୍ଷିକ ରାସ୍ତା, ମାନେ ଦି ଆଡ଼ିକି ରାସ୍ତା ବୋଲି ଆମେ ଗୁରୁତ୍ୱାରୋପ କରାଯାଏ। ଏହାର ଅର୍ଥ ହେଉଛି କ'ଣ ନା, ଶିକ୍ଷକ ଏବଂ ଛାତ୍ର ଉଭୟ ଶିକ୍ଷା ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ତେବେ ଏହାର ମିନିଂ ଆକ୍ଚୁଆଲି କ'ଣ ନା, ଶିକ୍ଷକ ଆଉ ଛାତ୍ର ଦୁଇ ଜଣ କ'ଣ କରନ୍ତି ନା, ଉଭୟ ଏଇ ଯେଉଁ ଶିକ୍ଷା ପ୍ରୋସେସ୍ ବା ଏଜୁକେସନ୍ ପ୍ରୋସେସ୍ରେ କ'ଣ କରନ୍ତି ନା, ଦୁଇ ଜଣ ହିଁ ଅଂଶଗ୍ରହଣ କରନ୍ତି। ଦୁଇ ଜଣ ଅଂଶଗ୍ରହଣ କରନ୍ତି, କେହି କାହାଠୁ କମ୍ ଅଂଶଗ୍ରହଣ କରନ୍ତି ନାହିଁ। ଶିକ୍ଷକମାନେ ମାର୍ଗଦର୍ଶନ, ଜ୍ଞାନ ଏବଂ ସମ୍ବଳ ପ୍ରଦାନ କରନ୍ତି। ଦେଖୁଛ, ଶିକ୍ଷକମାନେ କ'ଣ କ'ଣ ପ୍ରଦାନ କରନ୍ତି? ଯେତେବେଳେ ଛାତ୍ରମାନେ ପାଠ୍ୟ ଉପକରଣ ସହ ଜଡ଼ିତ ହୋଇ ପ୍ରଶ୍ନ ପଚାରନ୍ତି ଏବଂ ଏ ସମ୍ପର୍କିତ ଆଲୋଚନାରେ ଯୋଗଦାନ କରନ୍ତି, ପାରସ୍ପରିକ ସ୍ୱୀକାର କରେ ଯେ ସଫଳ ଶିକ୍ଷଣ ହେଉଛି ଏକ ସହଯୋଗପୂର୍ଣ୍ଣ ପ୍ରୟାସ। ତେବେ କ'ଣ କହିଲା ନା, ପାଠ ଯେଉଁ ତାଙ୍କର ପାଠ୍ୟକ୍ରମ ସହିତ ସମ୍ପର୍କିତ ହୋଇ ସେ ଯେତେବେଳେ ଆଲୋଚନା କରନ୍ତି ବା ଯୋଗଦାନ କରନ୍ତି ବା କୌଣସି ପ୍ରକାର କୋଶ୍ଚିନ୍ ପଚାରନ୍ତି, ସେ କ୍ଷେତ୍ରରେ କ'ଣ ହେବ ନା, ପାରସ୍ପରିକ ସ୍ୱୀକାର କରେ ଯେ କ'ଣ ନା, ସଫଳ ଶିକ୍ଷଣ ହେଉଛି କ'ଣ ନା ଗୋଟେ ସହଯୋଗୀପୂର୍ଣ୍ଣ ଆମର ପ୍ରୟାସ। ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି? ସେକେଣ୍ଡ ଦେଇଛି ଦାୟିତ୍ୱ, ରେସ୍ପନ୍ସିବିଲିଟି। କ'ଣ ନା, ଶିକ୍ଷାଦାନରେ ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷଣ ଏବଂ ବିକାଶର ମାଲିକାନା ନେବାକୁ ଉତ୍ସାହିତ କରେ। ତେବେ ଶିକ୍ଷାଦାନରେ ଯେଉଁ ଦାୟିତ୍ୱ ରହୁଛି, ସେଇ ଦାୟିତ୍ୱରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷଣ ଆଉ ସେମାନଙ୍କ ଡେଭଲପମେଣ୍ଟରେ କ'ଣ ନା ମାଲିକାନା ନେବାକୁ କ'ଣ କରିଥାଏ? ତାଙ୍କୁ ଉତ୍ସାହିତ କରିଥାଏ। ଏବଂ ଏହାର ଅର୍ଥ ହେଉଛି ଛାତ୍ରମାନେ ଜ୍ଞାନର ନିଷ୍କ୍ରିୟ ପ୍ରାପ୍ତକର୍ତ୍ତା ନୁହନ୍ତି, ବରଂ ସକ୍ରିୟ ଅଂଶଗ୍ରହଣକାରୀ। ତେବେ କ'ଣ କହିଲା? ଏହାର ଅର୍ଥ ହେଉଛି କ'ଣ ନା, ଛାତ୍ରମାନେ ଜ୍ଞାନର ନିଷ୍କ୍ରିୟ ପ୍ରାପ୍ତକର୍ତ୍ତା ନୁହନ୍ତି, ବରଂ କ'ଣ ଇଏ ନା ସକ୍ରିୟ ହେଉଛନ୍ତି ଅଂଶଗ୍ରହଣକାରୀ ଏବଂ ସେମାନେ ସେମାନଙ୍କର ପ୍ରଗତି ପାଇଁ କ'ଣ କରିବେ ନା ଦାୟୀ। ସେମାନେ ସେମାନଙ୍କର ଡେଭଲପମେଣ୍ଟ ପାଇଁ ସେ ନିଜେ ହିଁ ଦାୟୀ, ଯେଉଁଥିରେ ଲକ୍ଷ୍ୟ ସ୍ଥିର କରିବା, ସମୟର ପରିଚାଳନା କରିବା ଏବଂ ଆବଶ୍ୟକ ହେଲେ ସାହାଯ୍ୟ ଲୋଡ଼ିବା ଅନ୍ତର୍ଭୁକ୍ତ। ତେବେ କ'ଣ କହିଲା? ଯେଉଁଥିରେ ସେମାନେ କ'ଣ କରିବେ? ନିଜର ଏମ୍ ସ୍ଥିର କରିବେ ଏବଂ ଟାଇମ୍ ମ୍ୟାନେଜମେଣ୍ଟ କରିବେ, ମାନେ ସମୟର ପରିଚାଳନା କରିବେ। ଆଉ ଯଦି ଆବଶ୍ୟକ ହେଲା ତାହେଲେ ସେମାନେ କ'ଣ କରିବେ ନା ସାହାଯ୍ୟ ମଧ୍ୟ କ'ଣ କରିବେ ନା ସାହାଯ୍ୟ ଚାହିଁବାର ବା ସାହାଯ୍ୟ ଲୋଡ଼ିବା ସେମାନଙ୍କର ଅନ୍ତର୍ଭୁକ୍ତ। ଏହି ନୀତି କ'ଣ କରେ ନା ସ୍ୱାଧୀନତା ଏବଂ ସ୍ୱନିର୍ଦ୍ଦେଶିତ ଶିକ୍ଷାକୁ ପ୍ରୋତ୍ସାହିତ କରେ। ଏଇ ଯେଉଁ ଆମ ନୀତିଟି ରହୁଛି, ଆମର ସ୍ୱାଧୀନତା ଆଉ ଯେଉଁ ସ୍ୱନିର୍ଦ୍ଦେଶିତ ଯେଉଁ ଶିକ୍ଷା ରହୁଛି, ତାକୁ କ'ଣ କରୁଛି ନା ପ୍ରୋତ୍ସାହିତ କରେ। ତାପରେ କ'ଣ ଦେଇଛି? ସଂରକ୍ଷଣ, ପ୍ରୋଟେକ୍ଟିଭ। ସେଟା କ'ଣ ନା, ସଂରକ୍ଷଣ ନୀତି ସ୍ମୃତି ଶକ୍ତିକୁ ବୃଦ୍ଧି କରିବା ଏବଂ ସୂଚନା ମନେ ରଖିବାର କ୍ଷମତା ଉପରେ ଧ୍ୟାନ ଦିଏ। ତେବେ କ'ଣ କହିଲା? ସଂରକ୍ଷଣ ନୀତିଟି ଆମର ଯେଉଁ ସ୍ମୃତି ଶକ୍ତି ରହୁଛି, ଯେଉଁ ମାଇଣ୍ଡକୁ ରିମାଇଣ୍ଡ କରିବା ଯେଉଁ କାପାସିଟି ରହୁଛି, ତାକୁ ଡେଭଲପମେଣ୍ଟ କରେ। ଆଉ କ'ଣ ନା ସୂଚନା ମନେ ରଖିବା ପାଇଁ, ଇନଫର୍ମେସନକୁ ରିମାଇଣ୍ଡ କରିବା ପାଇଁ ବା ତାକୁ ମେମୋରିରେ ଫିଡ଼୍ କରି ରଖିବା ପାଇଁ ଏ କ'ଣ ନା ଆମର ଧ୍ୟାନ ଦିଏ। ଏବଂ ଶିକ୍ଷକମାନେ ଏପରି ରଣନୀତି ବ୍ୟବହାର କରନ୍ତି ଯାହା ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବଶାଳୀ ଉପରେ ଜ୍ଞାନ ସଂରକ୍ଷଣ ଏବଂ ପୁନରୁଦ୍ଧାର କରିବାରେ ସାହାଯ୍ୟ କରେ। ତେବେ କ'ଣ କହିଲା ଏଠି ନା, ଶିକ୍ଷକମାନେ, ଆମ ଟିଚରମାନେ ଏଭଳି ରଣନୀତି ବ୍ୟବହାର କରନ୍ତି ଯାହା କ'ଣ କରେ ନା ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବଶାଳୀ, ଛାତ୍ରଛାତ୍ରୀମାନଙ୍କୁ ଡେଭଲପମେଣ୍ଟ ଏବଂ ନିଜର ଜ୍ଞାନକୁ ସଂରକ୍ଷଣ କରିକି ବା ତାକୁ କ'ଣ ନା ପ୍ରୋଟେକ୍ଟ କରିକି ଏବଂ ପୁନରୁଦ୍ଧାର କରିବାରେ ସାହାଯ୍ୟ କରେ। ମାନେ କ'ଣ କହିଲେ, ରିଟ୍ରାଇଭ୍ କରିବାକୁ ଚାହିଁବ ତମେ, ତାହେଲେ ତା କ'ଣ କରେ ନା ସାହାଯ୍ୟ କରେ।
ଏଥିରେ ସ୍ମରଣକାରୀ ଉପକରଣ, ବ୍ୟବଧାନ ପୁନରାବୃତ୍ତି ଏବଂ ପାରସ୍ପରିକ ଶିକ୍ଷା ପଦ୍ଧତି ବ୍ୟବହାର କରାଯାଇପାରେ, ଯାହା ଦୀର୍ଘକାଳୀନ ସଂରକ୍ଷଣକୁ ଉନ୍ନତ କରିଥାଏ। ତେବେ କ'ଣ କହିଲା ଏଠି? ଏହା ସ୍ମରଣକାରୀ ଉପକରଣ ଏବଂ ବ୍ୟବଧାନର ପୁନରାବୃତ୍ତି ଏବଂ ପାରସ୍ପରିକ ଶିକ୍ଷା ପଦ୍ଧତି ବ୍ୟବହାର କରାଯାଇପାରେ, ଯାହା କ'ଣ କରେ ଆମର ନା ଦୀର୍ଘକାଳୀନ ଯେଉଁ ସଂରକ୍ଷଣ ରହିଛି ତାକୁ ଉନ୍ନତ କରିଥାଏ। ତାପରେ କ'ଣ ରହିଲା? ତାପରେ ଦେଇଛି ଅଭିପ୍ରେରଣା। ସେଟା କ'ଣ ଦେଖିବା। ଶିକ୍ଷା ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବା ପାଇଁ କ'ଣ ଅଭିପ୍ରେରିତ କରେ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କ'ଣ କହିଲା ନା ଆମର ଶିକ୍ଷା ପ୍ରକ୍ରିୟାରେ, ଏଜୁକେସନ୍ ପ୍ରୋସେସରେ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବା ପାଇଁ କ'ଣ ଅଭିପ୍ରେରିତ କରେ, ତାହା ବୁଝିବା ସବୁଠାରୁ କ'ଣ ନା ଗୁରୁତ୍ୱପୂର୍ଣ୍ଣ। ଏବଂ ଅଭିପ୍ରେରଣା ବା ମୋଟିଭେସନ୍ ହେଉଛି ଆନ୍ତରିକ ଅର୍ଥାତ୍ ବ୍ୟକ୍ତିଗତ ଆଗ୍ରହ ଦ୍ୱାରା ପରିଚାଳିତ ହୋଇପାରେ କିମ୍ବା ବାହ୍ୟ ପୁରସ୍କାର ଦ୍ୱାରା ହୋଇଥାଏ। ତେବେ ଆମର ଅଭିପ୍ରେରଣାଟି କ'ଣ ନା ଆମର ଆନ୍ତରିକ ଅର୍ଥାତ୍ ଆମର ବ୍ୟକ୍ତିଗତ ଆଗ୍ରହ ଦ୍ୱାରା ପରିଚାଳିତ ହୋଇଥାଏ। ମାନେ ଆମ ଭିତରୁ ଇଚ୍ଛା ଥାଏ କିମ୍ବା ଗୋଟେ ମଣିଷର ଯେଉଁ ବ୍ୟକ୍ତିଗତ ଆଗ୍ରହ ଥାଏ, ଇଣ୍ଟରେଷ୍ଟ ଥାଏ, ତାହାରି ଦ୍ୱାରା ପରିଚାଳିତ ହୋଇଥାଏ କିମ୍ବା ଆମର ବାହ୍ୟର ଯେଉଁ ପୁରସ୍କାର ତାହା ଦ୍ୱାରା ହୋଇଥାଏ। ଏବଂ ଶିକ୍ଷକମାନେ ଛାତ୍ରମାନଙ୍କୁ ବ୍ୟକ୍ତିଗତ ଭାବରେ କ'ଣ ଅଭିପ୍ରେରିତ କରେ ତା ଚିହ୍ନଟ କରିବାକୁ ଲକ୍ଷ୍ୟ ରଖନ୍ତି। ତେବେ କ'ଣ କରନ୍ତି ସେମାନେ ନା ଆକ୍ଚୁଆଲି ଟିଚର୍ ମାନେ ଆମ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିଗତ ଭାବରେ କ'ଣ ଅଭିପ୍ରେରିତ କରେ, ଆକ୍ଚୁଆଲି କ'ଣ ଅଭିପ୍ରେରିତ କରେ, ତାହା ଚିହ୍ନଟ କରିବାକୁ ଲକ୍ଷ୍ୟ ରଖନ୍ତି ଏବଂ ସେହି ଅନୁସାରେ ସେମାନଙ୍କର ଶିକ୍ଷାଦାନ ପଦ୍ଧତି ପ୍ରସ୍ତୁତ କରନ୍ତି। ସେହି ଅନୁସାରେ ସେମାନେ କ'ଣ କରନ୍ତି ନା ନିଜର ଶିକ୍ଷାଦାନ ଯେଉଁ ପ୍ରୋସେସ୍ ରହୁଛି ତାକୁ ପ୍ରସ୍ତୁତ କରନ୍ତି। ଏବଂ ଅଭିପ୍ରେରିତ ଛାତ୍ରମାନେ ସକ୍ରିୟ ଶିକ୍ଷାର୍ଥୀ ହେବାର ଏବଂ ଶିକ୍ଷାଗତ ଭାବରେ ଭଲ ପ୍ରଦର୍ଶନ କରିବାର ସବୁବେଳେ କ'ଣ ନା ଅଧିକ ସମ୍ଭାବନା ଥାଏ ବା ସମ୍ଭାବନା ଅଧିକ ଥାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ମତାମତ ବା ଫିଡ଼ବ୍ୟାକ୍। ସେଇଟା କ'ଣ ଦେଉଛି ନା ମତାମତ ନୀତି ଛାତ୍ରଛାତ୍ରୀମାନଙ୍କୁ ଗଠନମୂଳକ ମତାମତ ପ୍ରଦାନ କରିବାର ସିଦ୍ଧାନ୍ତ ଉପରେ ଗୁରୁତ୍ୱ ଆରୋପ କରେ। ତେବେ କ'ଣ କହିଲା ସେଠି ନା ମତାମତ ନୀତି ଛାତ୍ରଛାତ୍ରୀମାନଙ୍କୁ କ'ଣ କରେ ନା ଗଠନମୂଳକ ମତାମତ ପ୍ରଦାନ କରିବାର ସିଦ୍ଧାନ୍ତ ଉପରେ ଗୁରୁତ୍ୱ ଆରୋପ କରେ ଏବଂ ମତାମତ ସେମାନଙ୍କର କାର୍ଯ୍ୟଦକ୍ଷତା ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରେ। ତେବେ ଆମର ଯେଉଁ ମତାମତ ରହୁଛି ସେ କ'ଣ କରେ ନା ତାଙ୍କର କାର୍ଯ୍ୟ ଦକ୍ଷତା ବିଷୟରେ କ'ଣ କରେ ନା ଅନ୍ତର୍ଦୃଷ୍ଟି ପ୍ରଦାନ କରେ ଏବଂ ସେମାନଙ୍କୁ ସେମାନଙ୍କର ଶକ୍ତି ଉନ୍ନତି ପାଇଁ କ୍ଷେତ୍ର ଗୁଡ଼ିକୁ ବୁଝିବାରେ ସାହାଯ୍ୟ କରେ। ତେବେ କ'ଣ କରେ ନା ସେମାନଙ୍କୁ ସେମାନଙ୍କର ଶକ୍ତି ଆଉ ଉନ୍ନତି ପାଇଁ କ'ଣ କରେ ନା ଯେଉଁ କ୍ଷେତ୍ର ଗୁଡ଼ିକ ରହୁଛି ତାକୁ କ୍ଷେତ୍ର ଗୁଡ଼ିକ ବୁଝିବାରେ ସାହାଯ୍ୟ କରେ। ଏବଂ ପ୍ରଭାବଶାଳୀ ମତାମତ ନିର୍ଦ୍ଦିଷ୍ଟ, ସମୟୋଚିତ ଏବଂ କାର୍ଯ୍ୟକ୍ଷମ ଜନିତ। ତେବେ ଆମର ଯେଉଁ ପ୍ରଭାବଶାଳୀ ମତାମତ ରହୁଛି ତାହା ଆମର ନିର୍ଦ୍ଦିଷ୍ଟ, ସମୟୋଚିତ ଏବଂ କାର୍ଯ୍ୟକ୍ଷମ ଜନିତ ଏବଂ ଏହା ନିରନ୍ତର ଶିକ୍ଷଣ ଓ ଅଭିବୃଦ୍ଧିକୁ ଉତ୍ସାହିତ କରେ। ଏହା କ'ଣ କରେ ନା ନିରନ୍ତର ଆମର ଯେଉଁ ଶିକ୍ଷଣ ରହୁଛି, ଆମ ଯେଉଁ ଡେଭଲପମେଣ୍ଟ ରହୁଛି, ଯେଉଁ ଅଭିବୃଦ୍ଧି ରହୁଛି, ତାକୁ ଉତ୍ସାହିତ କରେ। ତାପରେ କ'ଣ ରହିଲା? ତାପରେ ଦେଇଛି ଶକ୍ତି ବର୍ଦ୍ଧନ। ସେଟା କ'ଣ ନା ସକାରାତ୍ମକ ଆଚରଣକୁ ଉତ୍ସାହିତ କରୁଥିବା ଏବଂ ନକାରାତ୍ମକ ଆଚରଣକୁ ନିରୁତ୍ସାହିତ କରୁଥିବା ରଣନୀତି କାର୍ଯ୍ୟକାରୀ କରିବା ଶକ୍ତି ବର୍ଦ୍ଧନ ନୀତିର କେନ୍ଦ୍ରବିନ୍ଦୁ। ତେବେ କ'ଣ କହିଲା ନା ଆମର ସକାରାତ୍ମକ ଆଚରଣକୁ ଯେଉଁଟା ଉତ୍ସାହିତ କରୁଥିବା ଆଉ ନକାରାତ୍ମକ ଆଚରଣକୁ ନିରୁତ୍ସାହିତ କରୁଥିବା ରଣନୀତି କାର୍ଯ୍ୟକାରୀ କରିବା ହେଉଛି କ'ଣ ନା ଶକ୍ତି ବର୍ଦ୍ଧନ ନୀତିର କେନ୍ଦ୍ରବିନ୍ଦୁ। ଏବଂ ସକାରାତ୍ମକ ଶକ୍ତିବର୍ଦ୍ଧନ ଇଚ୍ଛା କରୁଥିବା କାର୍ଯ୍ୟକୁ ପୁରସ୍କୃତ କରିବା ସହିତ ଜଡ଼ିତ। ତେବେ କ'ଣ କହିଲା ନା ଆମର ସକାରାତ୍ମକ ଯେଉଁ ଶକ୍ତିବର୍ଦ୍ଧନ ଇଚ୍ଛା କରୁଥିବା କାର୍ଯ୍ୟକୁ ଆମର ପୁରସ୍କୃତ ବା ତାକୁ ପ୍ରାଇଜ୍ ଦେବା ହେଉଛି କ'ଣ ନା ତା ସହିତ ଜଡ଼ିତ। ଏବଂ ଯେତେବେଳେ ନକାରାତ୍ମକ ଶକ୍ତିବର୍ଦ୍ଧନ ଅବାଞ୍ଛିତ ଆଚରଣକୁ ଗଠନମୂଳକ ଭାବରେ ସମ୍ବୋଧିତ କରିବା ସହିତ ଜଡ଼ିତ। ତେବେ କ'ଣ କହିଲା? ଯେତେବେଳେ ଆମର ନକାରାତ୍ମକ ଶକ୍ତିବର୍ଦ୍ଧନ ଅବାଞ୍ଛିତ ଆଚରଣକୁ ଗଠନମୂଳକ ଭାବରେ ସମ୍ବୋଧିତ କରିବା ସହିତ ଜଡ଼ିତ, ଏହି ନୀତି ଏକ ସହାୟକ ଏବଂ ପ୍ରେରଣାଦାୟକ ଶିକ୍ଷଣ ପରିବେଶ ସୃଷ୍ଟି କରେ। ତେବେ କ'ଣ କରେ ନା ଆମର ଏଇ ଯେଉଁ ନୀତିଟି ରହୁଛି ସେ କ'ଣ କରେ ଆମର ନା ଗୋଟେ ସହାୟକ ଆଉ ପ୍ରେରଣାଦାୟକ ଶିକ୍ଷଣ କ'ଣ କରେ ନା ଗୋଟେ ପରିବେଶ ବା ଗୋଟେ ଆଟମସ୍ଫିୟର ଆମର ସୃଷ୍ଟି କରେ। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି ଆମର? ନିଯୁକ୍ତି ରହିଛି, ଏନଗେଜମେଣ୍ଟ। ସେଟା କ'ଣ ରହୁଛି ନା କୌଶଳର ଲକ୍ଷ୍ୟ ହେଉଛି ଛାତ୍ରମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଜଡ଼ିତ ରଖିବା। ତେବେ ଆମର କୌଶଳ ବା ଟେକ୍ନୋଲୋଜି ବା ଗୋଟେ ପ୍ରୋସେସ୍ ବା ଗୋଟେ ଆଇଡ଼ିଆ, ଗୋଟେ ଟେକ୍ନିକ୍ର ଲକ୍ଷ୍ୟ ହେଉଛି କ'ଣ, ଏମ୍ ହେଉଛି କ'ଣ ନା ଆମ ଛାତ୍ରମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ କ'ଣ ରଖିବ ନା ଜଡ଼ିତ ରଖିବା। ଏବଂ ନିଯୁକ୍ତ ଛାତ୍ରମାନେ ଜ୍ଞାନକୁ ଗ୍ରହଣ କରିବା ଏବଂ ସମ୍ଭାବନା ରଖିବାର ଅଧିକ ଥାଏ। ମାନେ କ'ଣ କହିଲେ ନା, ଆମ ଯେଉଁ ନିଯୁକ୍ତ ଛାତ୍ରମାନେ ଜ୍ଞାନକୁ ଗ୍ରହଣ କରିବା ଏବଂ ରଖିବାର ସମ୍ଭାବନା କ'ଣ ନା ଅଧିକ। ଏବଂ ଶିକ୍ଷକମାନେ ଛାତ୍ରମାନଙ୍କର ଆଗ୍ରହକୁ ଆକର୍ଷିତ କରିବା ଏବଂ ସେମାନଙ୍କର ଧ୍ୟାନକୁ ବଜାୟ ରଖିବା ପାଇଁ ବିଭିନ୍ନ ପଦ୍ଧତି, ଯେପରିକି ପାରସ୍ପରିକ କାର୍ଯ୍ୟକଳାପ, ପରିବେଶଗତ ପ୍ରୟୋଗ ଏବଂ ବିଭିନ୍ନ ସାମାଜିକ ମାଧ୍ୟମ ସମ୍ବଳକୁ କ'ଣ କରନ୍ତି ଆମର ନା ବ୍ୟବହାର କରନ୍ତି। ଯେଉଁ ଆମର ପାରସ୍ପରିକ କାର୍ଯ୍ୟକଳାପ ଆଉ ପରିବେଶଗତ ପ୍ରୟୋଗ ଆଉ ବିଭିନ୍ନ କ'ଣ କରନ୍ତି ନା ସାମାଜିକ ମାଧ୍ୟମ ସମ୍ବଳକୁ ସେମାନେ କ'ଣ କରନ୍ତି ନା ବ୍ୟବହାର କରନ୍ତି। ତେବେ ଏଇଭଳି ଟାଇପ୍ର ଅତି ସାତଟି ଭଲ ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ଆଜିର ଏଇ ଯେଉଁ କୋଶ୍ଚିନ୍ଟି ଉପସ୍ଥାପନ କଲି, 3 ମାର୍କିଆ କୋଶ୍ଚିନ୍। ତେବେ ମୁଁ ଆଶା କରୁଛି ଆପଣଙ୍କ ସହିତ ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ଡିସ୍କସନ୍ କଲି ଆପଣଙ୍କ ସହିତ ଆମର ସାତୋଟି ପଏଣ୍ଟ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ସତରେ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।